ଟି20 ବିଶ୍ୱକପ୍ରେ ଭାରତ ସହ କ୍ରିକେଟ ମ୍ୟାଚ୍ ଖେଳିବନି ପାକିସ୍ତାନ। ଫେବୃଆରୀ 15ରେ ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋରେ ହେବାର ଥିଲା ମ୍ୟାଚ୍। ଭାରତ ସହିତ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଥିବା ସୂଚନା। ଦଳରୁ ଶଶି ସାହୁଙ୍କୁ ନିଲମ୍ବିତ କଲା ବିଜେଡି। ବିଶୃଙ୍ଖଳିତ ଆଚରଣ ନେଇ ଚିଠିରେ ଉଲ୍ଲେଖ। 24 ସାଧାରଣ ନିର୍ବାଚନରେ ସିମୁଳିଆରୁ ତାଙ୍କ ପତ୍ନୀ ସୁବାସିନୀଙ୍କୁ ଟିକେଟ୍ ଦେଇଥିଲା ଦଳ। ଏବେ ନିଲମ୍ବନ ପରେ ଅର୍ଗସ ଆଗରେ ଖୋଲିଲେ ବିଜେଡିର ପୋଲ୍। ସଂସଦରେ ଆତ୍ମନିର୍ଭର ଭାରତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 6ଟି ବଡ଼ କ୍ଷେତ୍ର ଉପରେ ସରକାରଙ୍କ ଫୋକସ୍। ଭାରତ ବନିବ ବାୟୋଫାର୍ମା ହବ୍। 17ଟି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ଛାଡ଼। 7ଟି ହାଇସ୍ପିଡ୍ ରେଳ କରିଡର ଯୋଜନା। ଏଆଇ ସହାୟତାରେ କୃଷି ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ। ମୋଦି କହିଲେ, ସଶକ୍ତ ହେବ ଗ୍ରାମାଞ୍ଚଳ, ଚାଷୀର ବଢ଼ିବ ଆୟ। ନବମ ବଜେଟ୍ରେ ନିର୍ମଳାଙ୍କ ବଡ଼ ଉପହାର। କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା? ଶସ୍ତା ହେଲା କ୍ୟାନ୍ସର ଓ ଡାଇବେଟିସ୍ ଔଷଧ, ବିଦେଶ ବୁଲା ଓ ପାଠପଢ଼ା, ସିଗାରେଟ, ପାନ ମସଲା ଓ ମଦ ମହଙ୍ଗା। ଆହୁରି ସଶକ୍ତ ହେବ ଶିକ୍ଷା, ନବସୃଜନ ଓ ଦକ୍ଷତା ବିକାଶ। ବଜେଟ୍ ଅନୁଦାନ 8% ବୃଦ୍ଧି। ବିକଶିତ ହେବ 5 ୟୁନିଭର୍ସିଟି ଟାଉନସିପ୍। ପୂର୍ବ ଭାରତରେ ପ୍ରତିଷ୍ଠା ହେବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍। 15,000 ସ୍କୁଲ ଓ 500 କଲେଜରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।